ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଟିରେ ମିଶିଲା ଏମାର ମଠ ବଣିଆପଟି। ଆକସ୍ମିକ ନୋଟିସକୁ ନେଇ ଖପା ବ୍ୟବସାୟୀ। ତେଣେ ଗାଦି ନଛାଡ଼ି ଅସନ୍ତୋଷ ଛାଡ଼ିଲେ ମହନ୍ତ। ଅପପ୍ରଚାରକୁ ନେଇ ବି କ୍ଷୁବ୍ଧ। ମଠ ଉଚ୍ଛେଦକୁ ନେଇ ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ, କାହିଁକି ପରାମର୍ଶ ନେଲେନି ଶ୍ରୀମନ୍ଦିର ସଂସ୍କାର କମିଶନ? ଆମିକସ୍ କ୍ୟୁରିଙ୍କୁ ପଦକ୍ଷେପକୁ ବି ସମାଲୋଚନା। ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ତଦନ୍ତ ଦାବି। ବେପରୁଆ ଗାଡ଼ି ଚାଳକ ହୁସିଆର। କାଲିଠୁ ନିୟମ ଭାଙ୍ଗିଲେ 15,000 ଜରିମାନା କିମ୍ବା 2 ବର୍ଷ ଯାଏଁ ଜେଲ୍। ନୂଆ ମୋଟରଯାନ ଆକ୍ଟ କଡ଼ାକଡ଼ି ଲାଗୁ କରିବାକୁ ଡିଜିପିଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ପୌରାଞ୍ଚଳ ବନାମ ପଞ୍ଚାୟତ, ପୌର ଭୋଟ ପୂର୍ବରୁ ସହରାଞ୍ଚଳ ପାଇଁ ସରକାରଙ୍କ ଏକାଧିକ ଯୋଜନା। ଏପଟେ ଅକ୍ଟୋବର 2ରୁ ପଞ୍ଚାୟତ ସ୍ତରରେ କେନ୍ଦ୍ରର ସବକି ଯୋଜନା ସବକା ବିକାଶ କାର୍ଯ୍ୟକ୍ରମ। ହାତୀ ମୃତ୍ୟୁରେ ବ୍ରେକ୍ ଦେବାକୁ ବନ ବିଭାଗର ନୂଆ ପ୍ଲାନ୍। ଲାଗୁ ହେବ ଗଜବନ୍ଧୁ ଯୋଜନା। ସୁରକ୍ଷାରେ ସାମିଲ ସାଧାରଣ ଲୋକେ ପାଇବେ ପାରିଶ୍ରମିକ। ହାତୀ ଚଲାପଥରେ ଲାଗିବ ସିସିଟିଭି। ସେପ୍ଟେମ୍ବର 15 ଯାଏ ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କ ଅବଧି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆଶ୍ୱସ୍ତ ହିତାଧିକାରୀ। ଲିଙ୍କ ପରେ ଧରାପଡ଼ିଯିବେ ଅଯୋଗ୍ୟ। ଏବେ ସମ୍ପୂର୍ଣ୍ଣ ଖବର। ରଘୁନନ୍ଦନ ପାଠାଗାର ଓ ଭୂତଳ ଅମାର ପରେ ଆଜି ମାଟିରେ ମିଶିଛି ଏମାର ମଠର 11ଟି ଦୋକାନ ଘର। ଧ୍ୱଂସ ପାଇଛି ମେଘନାଦ ପାଚେରୀ ସଂଲଗ୍ନ ବଣିଆପଟି। ଘର ଭାଙ୍ଗିବାକୁ ପ୍ରଶାସନର ଆକସ୍ମିକ ନୋଟିସକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜୁଏଲାରୀ ଦୋକାନ ମାଲିକ। ତେଣେ ଏମାର ମଠ ଭଙ୍ଗା ଦିନଠାରୁ ଚୁପ୍ ରହିଥିବା ମହନ୍ତ ଆଜି ପ୍ରଶାସନର ପଦକ୍ଷେପକୁ ନେଇ ଖପ୍ପା ହୋଇଥିଲେ।
75 ମିଟର ଉଚ୍ଛେଦ ଅଭିଯାନରେ ଆଜି ପାଳି ପଡ଼ିଥିଲା ମେଘନାଦ ପାଚେରୀ ସମ୍ମୁଖ ବଣିଆପଟିର। ଏମାର ମଠରୁ ଘର ଭଡ଼ା ନେଇ ଦୀର୍ଘ 40 ବର୍ଷ ଧରି ଗହଣା ବ୍ୟବସାୟ ଚଳାଇଥିବା 10ରୁ ଅଧିକ ଜୁଏଲାରୀ ଦୋକାନ ଭାଙ୍ଗିବାକୁ ସକାଳୁ ସକାଳୁ ପହଞ୍ଚିଥିଲା ପ୍ରଶାସନ। ନୋଟିସ୍ ମୁତାବକ କେହି କେହି ଦୋକାନୀ ରାତାରାତି ଘର ଖାଲି କରିଦେଇଥିଲେ ତ ଆଉ କେହି ତରତର ହୋଇ ସାମାନପତ୍ର ବୋହି ନେଉଥିଲେ। ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ହେଲେ ଅକସ୍ମାତ ପ୍ରଶାସନର ଉଚ୍ଛେଦ ନୋଟିସ୍ ଓ ସଠିକ୍ ଥଇଥାନ ବ୍ୟବସ୍ଥା ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ବ୍ୟବସାୟୀ। ତେଣେ ଜିଲ୍ଲା ପ୍ରଶାସନ ସେହି ପୁରୁଣା କଥା ଦୋହରାଇ କହିଛି, ବିପଦ ସଂକୁଳ କୋଠା ହିଁ ଭାଙ୍ଗୁଛୁ।
ଆମକୁ ହଠାତ୍ କଲେକ୍ଟର କାଲି ଆସିକି ତୁରନ୍ତ କହିଲେ ଦିନ ଭିତରେ ଖାଲି କରନ୍ତୁ, 31 ତାରିଖ ଦେଲେ। ଫେର୍ ଆଜି ସକାଳୁ ଆଜ୍ଞା ତାଙ୍କ ପୋଲିସ ଆସିକି କହୁଛନ୍ତି ରାତି ଭିତରେ ଖାଲି କରନ୍ତୁ। 40 ବର୍ଷର ଦୋକାନ ଇଏ, ଆମେ ଭାଙ୍ଗିଦେଲେ କୁଆଡ଼େ ଆଜ୍ଞା ଯିବୁ? ଶୁଣା ପାଉଛୁ ଆଜ୍ଞା ବଲ୍ଲଭ ଭିତରେ, ସେଠି କ'ଣ ହେଇଛି କ'ଣ ନାହିଁ ଆମେ ବି କିଛି ଜାଣିନୁ। ଏତେ ତ ଖୋଲିବାକୁ ଆଜ୍ଞା ଆମକୁ ସମୟ ନାହିଁ, ଆମେ କୁଆଡ଼େ ଯିବୁ ଆଜ୍ଞା କୋଉଠିକି?
ଏସବୁ ଦୋକାନଟା ଯେହେତୁ ସବୁ ବହୁତ ପୁରୁଣା, ଆମେ ସରକାରଙ୍କୁ ସେମିତି ଅନୁରୋଧ କରୁଛୁ ଯେଉଁ ତାଙ୍କର ଯେଉଁ ପରିକଳ୍ପନା ଅଛି ଯେ ମାର୍କେଟ କମ୍ପ୍ଲେକ୍ସରେ ଗୋଟେ ଜୁଏଲାରୀ କମ୍ପ୍ଲେକ୍ସ କରିକି ଆମକୁ ଦେବେ, ତେଣୁ ସେଇଟା କେମିତି ଯଥାଶୀଘ୍ର କାର୍ଯ୍ୟକାରୀ ହେଇକିରି ଆମକୁ ଯଥାଶୀଘ୍ର ଦିଆଯିବ, ସେଥିପ୍ରତି ଟିକେ ଦୟାକରି ଧ୍ୟାନ ଦିଅନ୍ତୁ।
ଯେଉଁଠି ଅନସେଫ୍ ପର୍ସନ୍ ଯେଉଁଗୁଡ଼ା ଅଛି ତାକୁ ପ୍ଲାନ୍ ୱେରେ ଜିନିଷ କରାହେଉଛି। ସେଥିପାଇଁ ସେସୁର ପର୍ସନାଲ, ଆର୍ଏନ୍ବିର ପର୍ସନାଲ ସମସ୍ତେ ଡେପ୍ଲୟ ହେଇଛନ୍ତି। ଯେଉଁଟା ଆମ ଭାଙ୍ଗିବା କଥା ସେ ଜିନିଷ ଆମେ ଷ୍ଟ୍ରେସ୍ ଦେଉଛୁ, ସେଥିପାଇଁ ଆମେ ସେଟା ସରିଲା ପରେ ଯାହା କିଛି ଦିଆଯିବ।
ପ୍ରଥମେ ରଘୁନନ୍ଦନ ଲାଇବ୍ରେରୀ, ତାପରେ ଭୂତଳ ଅମାର ଘର ଓ ଆଜି ଦୋକାନ ଘର। ଏମାର ମଠର ଗୋଟିଏ ପରେ ଗୋଟିଏ ଅଙ୍ଗ ମାଟିରେ ମିଶୁଥିବା ବେଳେ ଏ ପ୍ରସଙ୍ଗରେ କିନ୍ତୁ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରି ଆସୁଥିବା ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ ଆଜି ଓଟିଭି ଆଗରେ ବଖାଣିଥିଲେ ମନର କ୍ଷୋଭ। କହିଥିଲେ, ରଘୁନନ୍ଦନ ଲାଇବ୍ରେରୀ, ରହୁଥିବା ଘର ଓ ଗାଦିଘର ନ ଭାଙ୍ଗିବାକୁ ପ୍ରଶାସନ ଆଲୋଚନା ବେଳେ କହିଥିଲା। ତେଣୁ କୌଣସି ହାଲତରେ ତାଙ୍କର ମଠ ଭିତର ବାସଗୃହ ଛାଡ଼ିବାର ପ୍ରଶ୍ନ ଉଠୁନି। ଏମିତିକି ଉଚ୍ଛେଦ ପରେ ତାଙ୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ଆଣିଥିବା କଣ୍ଟେନରକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ମହନ୍ତ। ତା ସହ ତାଙ୍କୁ ନେଇ ଚାଲିଥିବା ନାନା ଅପପ୍ରଚାର ଉପରେ ଖପ୍ପା ହୋଇଥିଲେ। ସୂଚନା ଅନୁସାରେ ଏମାର ମଠର ପ୍ରାୟ 80% ଅଂଶ ମାଟିରେ ମିଶି ସାରିଲାଣି। ଆଗକୁ ବଡ଼ ଆଖଡ଼ା ମଠ ପାଳି। ଇଏ ହେଉଛି ପ୍ରଶାସନ ତାଲିକାରେ ଥିବା ସେହି ଅସୁରକ୍ଷିତ ବଡ଼ ଆଖଡ଼ା ମଠ, ଯେଉଁଠି ବର୍ଷ ବର୍ଷ ଧରି ଚାଲିଥିଲା ସିଂହଦ୍ୱାର ଥାନା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଓ ମଠ ଭଙ୍ଗାକୁ ନେଇ ଅସନ୍ତୋଷ ଛାଡ଼ିଲେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଜଗତଗୁରୁ କହିଛନ୍ତି, ମଠ ଭଙ୍ଗା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଏନେଇ ଶ୍ରୀମନ୍ଦିର ସଂସ୍କାର କମିଶନ କାହିଁକି ତାଙ୍କ ପରାମର୍ଶ ନେଲେନି ବୋଲି ସେ ପ୍ରଶ୍ନ କରିଛନ୍ତି। ତାଙ୍କଠୁ ପରାମର୍ଶ ନେବାକୁ କମିଶନକୁ କେଉଁ ତନ୍ତ୍ର ରୋକିଲା ଓ ସେ ଷଡ଼ଯନ୍ତ୍ରକାରୀ କିଏ, ତାର ତଦନ୍ତ ଦାବି କରିଛନ୍ତି ଜଗତଗୁରୁ। ଆଧ୍ୟାତ୍ମିକ କ୍ଷେତ୍ରରେ କେଉଁ ନିଷ୍ପତ୍ତି ନିଆଯିବ ତାହା କ'ଣ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ନେବେ କି ବୋଲି ପ୍ରଶ୍ନ କରିଛନ୍ତି ଜଗତଗୁରୁ। ଏମିତିକି ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ପଦକ୍ଷେପକୁ ମଧ୍ୟ ନିନ୍ଦା କରିଛନ୍ତି। ତେବେ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ଉପରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଆମିକସ୍ କ୍ୟୁରିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
प्लस जगन्नाथ शंकराचार्य से दास महोदय ने पूछना क्यों नहीं उचित समझा, किसने उन पर प्रतिबंध लगाया, इस पे जांच कमीशन बैठनी चाहिए। कुमार महोदय ने माननीय उच्चतम न्यायालय को रिपोर्ट दी है। मैं अपने विशेषाधिकार की सीमा में मानवोचित शील से मस्तिष्क को, हृदय को शीतल रखते हुए अवैध घोषित करता हूँ। एक सुरेश महापात्र व्यक्ति शासन तंत्र के पास लगता है कि उसके अतिरिक्त कोई व्यक्ति ही नहीं है। उसने क्या कहा, नवकलेवर के समय जब मैं कलेक्टर था तब नवकलेवर हुआ था, शंकराचार्य से पूछा नहीं गया। अब मैं एडमिनिस्ट्रेटर हूँ श्री मंदिर का, शंकराचार्य से क्यों पूछूं? कौन सी परंपरा शास्त्र सम्मत है, कौन सी अंध परंपरा है, इसका निर्णय समिति करेगी, मुख्यमंत्री करेंगे, कानून मंत्री करेंगे क्या? हमारे क्षेत्र में हस्तक्षेप करना श्री जगन्नाथ जी के साथ खिलवाड़ करना है या नहीं?
ପରବର୍ତ୍ତୀ ଖବରକୁ ଆସିବା। ବେପରୁଆ ଗାଡ଼ି ଚାଳକ ହୁସିଆର, କାହିଁକିନା ନିୟମ ଭାଙ୍ଗି ଗାଡ଼ି ଚଳାଇଲେ କାଲିଠୁ 15,000 ଟଙ୍କା ଯାଏଁ ଜରିମାନା କିମ୍ବା 2 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ହେବ। ସାରା ଦେଶରେ ଆସନ୍ତାକାଲିଠୁ ଲାଗୁ ହେବାକୁ ଯାଉଥିବା ସଂଶୋଧିତ ମୋଟରଯାନ ଆଇନ 2019 ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ଅନୁରୂପ ପଦକ୍ଷେପ ନେଉଛନ୍ତି। ନିୟମକୁ କଡ଼ାକଡ଼ି ଲାଗୁ କରିବା ଦିଗରେ ପଦକ୍ଷେପ ନେବାକୁ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ।
ଆଉ ଏଣିକି ନିସ୍ତାର ନାହିଁ। ରେଡ୍ ସିଗ୍ନାଲ ଡେଇଁବା ହେଉ କି ବିନା ହେଲମେଟ୍ ଅବା ଦ୍ରୁତ ଗତି, ଏମିତି ବେପରୁଆ ଗାଡ଼ି ଚଳାଇ ଟ୍ରାଫିକ୍ ପୋଷ୍ଟରେ ଥିବା କର୍ମଚାରୀଙ୍କ ନଜରରୁ ହୁଏତ ଖସି ଯାଇପାରନ୍ତି, ହେଲେ ସିସିଟିଭି ଛାଡ଼ିବନି। ବାଇକ୍ ହେଉ କି ଚାରିଚକିଆ ଅବା ବଡ଼ ଗାଡ଼ି, ଉଲ୍ଲଂଘନ କରିବା କ୍ଷଣି ସାଙ୍ଗେ ସାଙ୍ଗେ କ୍ୟାମେରାରେ କଏଦ ହୋଇଯିବ ଗାଡ଼ି ନମ୍ବର। ତାପରେ ଉଲ୍ଲଂଘନକାରୀଙ୍କ ମୋବାଇଲକୁ ଇ ଚାଲାଣ ଜରିଆରେ ଆସିଯିବ ମୋଟା ଅଙ୍କର ତଣ୍ଡ ଗଣିବାକୁ ମେସେଜ। ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବା ପୂର୍ବରୁ ଏମିତି ନିଜକୁ ପ୍ରସ୍ତୁତ କରିଛି ବ୍ରହ୍ମପୁର ପୋଲିସ। ରାଜଧାନୀ ଭୁବନେଶ୍ୱରରେ ତ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ଡ୍ରୋନ୍ର ସହାୟତା ନେଉଛି କମିଶନରେଟ୍ ପୋଲିସ। ନୂଆ ନିୟମକୁ ଲୋକଙ୍କ ସମର୍ଥନ ବି ମିଳୁଛି।
ଏ ଯେଉଁ ଆଜିକାଲିର ଯେଉଁ ଯୁବପିଢ଼ିମାନେ ଏ ଯେଉଁ ବାଇକ୍ ଧରିକି ଯେଉଁ ରେସିଂ କରୁଛନ୍ତି, ବୁଢ଼ା ବୟସ୍କ ଲୋକମାନଙ୍କୁ ଲଗେଇ ଦେଉଛନ୍ତି, ଛୋଟ ଛୁଆ ପିଲାମାନଙ୍କୁ ଲଗେଇ ଦେଉଛନ୍ତି, ସ୍କୁଲ ପିଲାମାନଙ୍କୁ ଲଗେଇ ଦେଉଛନ୍ତି, ଏମାନଙ୍କ ଉପରେ ନିୟନ୍ତ୍ରଣ ହେବ।
ଗୋଟେ ଲୋକ ନିଜେ ତ ମରିବ, ଆଉ 10 ଜଣ ମାରିଦେବ ନା। ଗାଡ଼ି ଫାଡ଼ି ଚଲେଇଲେ ମଦ ଫଦ ପିଇକି ଭଲ ଅଛି।
ଏତେ ପରିମାଣର 100 ଟଙ୍କା 1000 ଟଙ୍କା 10 ଗୁଣା ବଢ଼ିବ।
ଠିକ୍ ଅଛି, ହେଲେ ତାର ଭୟ ବି ରହିବ ନା।
କାଲିଠୁ ଲାଗୁ ହେବାକୁ ଥିବା ନୂଆ ନିୟମରେ ଉଲ୍ଲଂଘନକାରୀଙ୍କ ପାଇଁ ତଣ୍ଡ ବି ହୋସ୍ ଉଡ଼ାଇଲା ଭଳି 10 ଗୁଣା ଯାଏଁ ବଢ଼ିଛି ଜରିମାନା। ନଜର ପକାନ୍ତୁ ନୂଆ ଜରିମାନା ଚାର୍ଟ ଉପରେ। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 500 ବଦଳରେ 5000, ମଦ୍ୟପାନକାରୀ ଗାଡ଼ି ଚଳାଇଲେ 2000 ବଦଳରେ 10,000, ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇଲେ 500 ବଦଳରେ 5000 ଟଙ୍କା ଜରିମାନା ଦେବାକୁ ହେବ। ସେହିପରି ବିନା ହେଲମେଟରେ ବାଇକ୍, ବିନା ସିଟ୍ ବେଲ୍ଟରେ କାର୍ ଚଳାଇଲେ 1000 ଟଙ୍କା ଏବଂ ଦୁଇ ଚକିଆ ଯାନରେ 3 ଜଣ ବସିଲେ 2000 ଟଙ୍କା ଗଣିବାକୁ ହେବ। ସ୍ଥଳ ବିଶେଷରେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବାର ଆଶଙ୍କା ଅଛି। ଜରିମାନା ନଦେଲେ ଜେଲ୍ ଦଣ୍ଡର ବି ପ୍ରାବଧାନ ଅଛି। ଏପଟେ ସାରା ରାଜ୍ୟରେ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ। ମୁଖ୍ୟ ଶାସନ ସଚିବ ଏନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲା ବେଳେ ପରିବହନ ବିଭାଗ ପ୍ରମୁଖ ସଚିବ ମଧ୍ୟ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
Difficulty in paying 10,000, 5,000, I would request again through you that people should follow the traffic rules. This act will be applicable across all the states.
ନୂଆ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ରାଜ୍ୟ ପୋଲିସ ମଧ୍ୟ ବିଭିନ୍ନ ଛକ ସ୍ଥାନମାନଙ୍କରେ ଏମିତି ସାଇନବୋର୍ଡ ଲଗାଇଛି, ଯେଉଁଥିରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ସଞ୍ଚୟ କରିହେବ ତାର ତାଲିକା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସାମ ପରେ ଓଡ଼ିଶାରେ କରାଯାଇପାରେ ନାଗରିକ ତାଲିକା ବା ଏନ୍ଆର୍ସି। ଏଠି ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା ସରକାରୀ ଭାବେ ମାତ୍ର 4000 ଭିତରେ ସୀମିତ ଥିବାବେଳେ ଏମାନଙ୍କ ସଂଖ୍ୟା 10 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଉଛି। ଅନୁପ୍ରବେଶକାରୀଙ୍କ ପାଇଁ ରାଜ୍ୟରେ ଜାଲ ନୋଟ୍ଠୁ ଆରମ୍ଭ କରି ନିଶା କାରବାର ପରି ଅପରାଧ ବଢ଼ୁଥିବାରୁ ଏମାନଙ୍କୁ ଚିହ୍ନଟ କରି ରାଜ୍ୟ ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ବିରୋଧୀ। ସେପଟେ 15 ବର୍ଷ ତଳେ ଚିହ୍ନଟ 1551 ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର ନୋଟିସ୍ ଏବେ ବି ଶୀତଳ ଭଣ୍ଡାରରେ ପଡ଼ି ରହିଛି।
କେନ୍ଦ୍ରାପଡ଼ା ମହାକାଳପଡ଼ାର ପସ୍ତା ଗାଁ।
ବାପ ଅଜା ଅମଳରୁ ଆସି ଏଠି ବସତି ସ୍ଥାପନ କରିଛନ୍ତି ଶହ ଶହ ବାଂଲାଦେଶୀ। ଏବେ ସମସ୍ତଙ୍କ ପାଖରେ ଅଛି ଭୋଟର କାର୍ଡ ଓ ଆଧାର କାର୍ଡ। ସେପଟେ ମହାକାଳପଡ଼ାର ରାମନଗର, ଜମ୍ବୁ, ଖରନାସୀ, ବତିଘର ଓ ରାଜନଗରର ପେଣ୍ଠ, ସାତଭାୟା ଓ ବଗବାଟିଆରେ ବଢୁଛି ବସ୍ତି, ବଢୁଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। 2005ରେ ଏଠି 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଦିଆଯାଇଥିଲା। ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନାହିଁ। ସେମିତି ଏ ହେଉଛି ବାଲେଶ୍ୱର ବଳରାମଗଡ଼ି ଓ ପରକ୍ଷୀର ଚିତ୍ର। ଏଠି ବି ମାଛ ଧରିବା ନାଁରେ ଆସି ବସତି ସ୍ଥାପନ କରିଛନ୍ତି ବାଂଲା ଅନୁପ୍ରବେଶକାରୀ। ବାଲେଶ୍ୱର ସହରର ଅର୍ଡର ବଜାର, ପଶ୍ଚିମବଙ୍ଗ ସୀମାରେ ଥିବା ତାଲସାରୀ ଓ ଉଦୟପୁରରେ ବି ରହୁଛନ୍ତି ଅନେକ ବାଂଲାଦେଶୀ।
ଆମର ତ ଇଏ ମେଦିନୀପୁର 24 ପରଗନା, ଆଉ ଆମେ କୋଉଠିକି ଆମ ଆଉ କୋଉଠି ଉଡ଼ିକି ପଳେଇ ଆଇଛୁ ନା ଯେ ବାଂଲାଦେଶ ଏଇ ଯୋଉ ଗୁରା ଅଛି, ସେମାନେ ଆମ ଛପାଲିରେ ବହୁତ ଅଛି।
ମୁଁ ଚାହୁଁଛି ବର୍ଡର ଫୁଲ୍ ପେଜ୍ରେ ସିଲ୍ କରାଯାଉ। ନମ୍ବର 2ରେ ହେଉଛି ଯେଉଁମାନେ ପାର୍ଟିକୁଲାର ୱେରେ ଭାରତୀୟ ଅଛନ୍ତି 71 ପୂର୍ବରୁ, ସେମାନଙ୍କୁ ପାର୍ଟିକୁଲାର ଆଇଡେଣ୍ଟିଫାଇ କରିକି ଭାରତୀୟ ଯଦି ଚିହ୍ନଟ କରିକି ରଖିପାରିବେ ରଖନ୍ତୁ, ନା ପାଇଁ ଭଗବାନ ତିଆରି କରୁଥିବା ମଣିଷକୁ ଯେଉଁ ପ୍ରକାର ଶରଣ ଦେଇପାରିବେ ସେମାନେ ଦିଅନ୍ତୁ।
ତେବେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ବା ନାଗରିକ ପଞ୍ଜୀକରଣ ପାଇଁ ଅଗଷ୍ଟ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାରଙ୍କ ପାଖରୁ ଅନୁମତି ପାଇଁ ଚିଠି ଲେଖିଥିଲା ଜଙ୍ଗଲ ପରିବେଶ ବିଭାଗ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଏ ବାବଦରେ ସରକାରଙ୍କ ପାଖରୁ କୌଣସି ସୂଚନା ଆସିନାହିଁ। ଏପଟେ ଏବେ ଜନଗଣନା ଆରମ୍ଭ ହୋଇଥିବା ବେଳେ ଆସାମ ପରି ଓଡ଼ିଶାରେ ବି ଏନ୍ଆର୍ସି ହୋଇପାରେ ବୋଲି କହିଛନ୍ତି ଜନଗଣନା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ।
ଏନ୍ଆର୍ସି ଯେଉଁଟା ଆମର କି ନ୍ୟାସନାଲ୍ ରେଜିଷ୍ଟ୍ରେସନ ଅଫ୍ ସିଟିଜେନସିପ୍, ଯେଉଁଟାକି ଆସାମରେ ବର୍ତ୍ତମାନ ତିଆରି ହେବାକୁ ଯାଉଛି, ସେଇଟା ବିଭିନ୍ନ ସମୟରେ ଆମେ ବି ଭାବୁଛୁ ବିଭିନ୍ନ ବିଭିନ୍ନ ରାଜ୍ୟରେ କରିବା। ଫ୍ୟୁଚରରେ ସରକାରଙ୍କର ଆଗକୁ ଯେଉଁ ନ୍ୟାସନାଲ୍ ରେଜିଷ୍ଟ୍ରେସନ ଅଫ୍ ସିଟିଜେନସିପ୍ କାମ କରିବା ପାଇଁ ଯେଉଁ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ଆମେ ନେଉଛୁ, ସେଇଟା ହିଁ ତା ପାଇଁ କାମ କରିବ।
2016 ମାର୍ଚ୍ଚ 28ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା 3837। ହେଲେ କଂଗ୍ରେସର କହିବା କଥା, ରାଜ୍ୟରେ 10 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ଅଛନ୍ତି। ଆସାମ ପରି ଓଡ଼ିଶାରେ ବି ଏନ୍ଆର୍ସି ଲାଗୁ କରି ତୁରନ୍ତ ଅନୁପ୍ରବେଶକାରୀଙ୍କୁ ତଡ଼ିପାର ପାଇଁ ଦାବି କରିଛନ୍ତି ବିରୋଧୀ।
କେନ୍ଦ୍ର ସରକାର ଯେଉଁ ଏନ୍ଆର୍ସି କଥାକୁ ଉଠେଇଛନ୍ତି, ସେ ସାରା ଭାରତ ବର୍ଷରେ ତଦନ୍ତ ହେବା ଦରକାର ଏବଂ ସେମାନେ ଯେଉଁ ଏରିଆରୁ ଆସିଛନ୍ତି ସେ ଅଞ୍ଚଳକୁ ପଠାଇଦେବା ଦରକାର। ଓଡ଼ିଶାରେ ମଧ୍ୟ ସେ କଥାଟା ନିୟମ ଲାଗୁ ହେବା ଉଚିତ। ନବୀନ ବାବୁ ବି ଏଇଟା ସହଯୋଗ କରିବା ଉଚିତ।
ଓଡ଼ିଶାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ବ୍ରାଉନ୍ ସୁଗର ବାପିଲାଣି ତାଙ୍କରି ପାଇଁ, ଭେଜାଲ ନୋଟ ବାହାରିଲାଣି, ଜାଲି ନୋଟ ବାହାରିଲାଣି ତାଙ୍କରି ପାଇଁ। କେଉଁମାନେ ବାହାରୁ ଆସି ଏଠି ରହିଛନ୍ତି ବାଂଲାଦେଶରୁ, ପାକିସ୍ତାନରୁ, ଚିହ୍ନଟ କରି ତାଙ୍କୁ ଏଠୁ ଉଠେଇବାର, ଓଡ଼ିଶାରୁ ବିଦାୟ କରିବା ବ୍ୟବସ୍ଥା କରିବେ କି?
ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା 19 ଲକ୍ଷ ଲୋକ ଅନ୍ୟ ରାଜ୍ୟ ମୁହାଁ ହୋଇପାରନ୍ତି। ବିଭିନ୍ନ ସମୟରେ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଅନୁପ୍ରବେଶକାରୀଙ୍କୁ ଭୋଟର ପରିଚୟପତ୍ର ଦେଇ ନେତା ଥଇଥାନ କରୁଥିବାରୁ ଆସାମର ବିସ୍ଥାପିତ ଓଡ଼ିଶା ମୁହାଁ ହେବା ବି ଅସମ୍ଭବ ନୁହେଁ। ତେଣୁ ଏବେଠୁ ସତର୍କ ନହେଲେ ସ୍ଥିତି ସାଂଘାତିକ ହୋଇପାରେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୌରାଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକାରୀ ହୋଇଛି ୱାର୍ଡ ଅଫିସର ବ୍ୟବସ୍ଥା। ସେହିପରି 48 ଘଣ୍ଟା ଭିତରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୌର ନିର୍ବାଚନ ପୂର୍ବରୁ ଏସବୁ ଘୋଷଣାକୁ ନବୀନଙ୍କ ପୌର ଥୋପ ବୋଲି କୁହାଯାଉଥିବା ବେଳେ ପଞ୍ଚାୟତ ସ୍ତରରେ ଯୋଜନା କାର୍ଯ୍ୟକାରିତା ବେଳେ ଲୋକଙ୍କ ଭାଗିଦାରୀ ବଢ଼ାଇବାକୁ ଅକ୍ଟୋବର 2ରୁ କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ସବକି ଯୋଜନା ସବକା ବିକାଶ। ତେଣୁ ନବୀନଙ୍କ ଫୋକସ୍ରେ ପୌରାଞ୍ଚଳ ଥିବାବେଳେ ମୋଦିଙ୍କ ଫୋକସ୍ରେ ରହିଛି ପଞ୍ଚାୟତ।
ପ୍ରତି ୱାର୍ଡରେ ୱାର୍ଡ ଅଫିସ ଏବଂ ଅଫିସର ବ୍ୟବସ୍ଥା। 48 ଘଣ୍ଟା ମଧ୍ୟରେ ବିଲ୍ଡିଂ ପ୍ଲାନ୍କୁ ଅନୁମୋଦନ। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ମାଇକ୍ରୋ କମ୍ପୋଜିଟ୍ ପ୍ଲାନ୍। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟା ସହିତ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଭଳି ବିଭିନ୍ନ ପ୍ରକାର ସେବା ପାଇଁ 114ଟି ପୌର ପରିଷଦର 2035ଟି ୱାର୍ଡରେ ୱାର୍ଡ ଅଫିସ ଖୋଲାଯାଇଛି। ଆଉ ପ୍ରତି ୱାର୍ଡରେ ନିଯୁକ୍ତ ହୋଇଛନ୍ତି ୱାର୍ଡ ଅଫିସର। ସେପଟେ 48 ଘଣ୍ଟା ମଧ୍ୟରେ 500 ବର୍ଗ ମିଟରରୁ କମ୍ ଲୋ ରିସ୍କ ଘର ନକ୍ସାକୁ ଅନୁମୋଦନ ମିଳିବାର ବ୍ୟବସ୍ଥା ବି ଆଜିଠାରୁ କାର୍ଯ୍ୟକାରୀ କରାଯାଉଛି। ତେବେ କାହିଁକି ନବୀନଙ୍କ ଫୋକସ୍ରେ ଏବେ ସହରୀ ଭୋଟର? ଆଗକୁ ପୌର ନିର୍ବାଚନ ଥିବାରୁ ଏହା ନବୀନଙ୍କର ପୌର ଥୋପ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ।
ସବୁ ୱାର୍ଡରେ ୱାର୍ଡ ଅଫିସ ଖୋଲାଗଲା। ଭୁବନେଶ୍ୱର ପାଇଁ fast track building plan approval ବ୍ୟବସ୍ଥା ଆରମ୍ଭ ହେଲା।
ସିଧା ନିର୍ବାଚନକୁ ଯିବା ପୂର୍ବରୁ ଇଏ ଗୋଟେ ବିଧି ବ୍ୟବସ୍ଥା କରିବେ। ନିର୍ବାଚନ ତ ସମୟ ଅନୁସାରେ କରିପାରିନାହାନ୍ତି। ଇଏ ଭାବୁଛନ୍ତି ଯେ ଏଭଳି ଏକ ଭେଳିକି ଦେଖେଇ ନିର୍ବାଚନ ବୈତରଣୀ ପାରି ହେବା ପାଇଁ।
ନୂତନ ଭାବେ ଅଫିସର ରଖିବେ, ପ୍ରୋଜେକ୍ଟ ନୂତନ ଭାବେ କରିବେ, କାଳିଆ ଭଳିଆ ପ୍ରୋଜେକ୍ଟ କରି ଖାଇବେ, କିନ୍ତୁ ଏ କିଛି ସଫଳ ହେଲା ଲାଗୁନି। କାରଣ ଯେପର୍ଯ୍ୟନ୍ତ ଇଲେକ୍ଟେଡ୍ ପ୍ରତିନିଧି ନ ଆସିଛନ୍ତି, କାର୍ଯ୍ୟ ସଫଳ ହେବା ଅସମ୍ଭବ।
ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ରହିଛି ପଞ୍ଚାୟତ। ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକଙ୍କ ଭାଗିଦାରୀ ବଢ଼ାଇବାକୁ ଅକ୍ଟୋବର 2 ତାରିଖରୁ କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ସବକି ଯୋଜନା ସବକି ବିକାଶ। ଏଥିରେ ରାଜ୍ୟ ସରକାର ବିଭାଗୱାରୀ ଅର୍ଥ ପ୍ରଦାନ ତଥ୍ୟ ପଞ୍ଚାୟତକୁ ଅବଗତ କରିବେ। ବିଭିନ୍ନ ସମୟରେ ଗ୍ରାମସଭା କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏନେଇ ରାଜ୍ୟମାନେ ସବୁ ତଥ୍ୟ କେନ୍ଦ୍ରକୁ ପ୍ରଦାନ କରିବେ। କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ଦାରିଦ୍ର୍ୟ ଦୂରୀକରଣ ସହିତ ଲୋକଙ୍କ ଆବଶ୍ୟକତା ଅନୁସାରେ ଯୋଜନା ପ୍ରସ୍ତୁତି।
କ'ଣ କଲେ କେଉଁ ଜାଗାରେ ଲୋକଙ୍କର ଯିବା ଆସିବା ସବୁବେଳେ ରାସ୍ତାଟା ଅଛି, ପିଇବା ପାଣିର ବ୍ୟବସ୍ଥା କେଉଁ ଜାଗାରୁ ହେଇପାରିବ, ସେ ସବୁ କଥାଟା ସେ ସବକା ଯୋଜନା ସବକା ବିକାଶରେ ସେ ଲୋକଙ୍କ ଆଲୋଚନାରୁ ଆସିବ। ତା ପାଇଁ ସରକାର ଏ ଯୋଜନାଟା କରୁଛନ୍ତି।
ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା କିଭଳି ଭାବରେ ବିଭିନ୍ନ ରାଜ୍ୟକୁ ସମବଣ୍ଟନ କରାଯିବ ଏବଂ ସେଇଟା ରାଜ୍ୟରେ କିଭଳି ଭାବରେ ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ପ୍ରପର୍ ଟାଇମ୍ରେ ହେବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ଗୋଟିଏ ପଟେ ମୋଦିଙ୍କ ଫୋକସ୍ରେ ପଞ୍ଚାୟତ ରହିଥିବା ବେଳେ ନବୀନଙ୍କ ଟାର୍ଗେଟରେ ରହିଛି ସହରାଞ୍ଚଳ। ତେବେ କାହା ଯୋଜନାରେ ଲୋକେ କେତେ ଅଧିକ ଫାଇଦା ପାଉଛନ୍ତି ତା ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଢ଼ିଲା ଆଧାର ଲିଙ୍କର ସମୟସୀମା। ରାସନ କାର୍ଡ ସହ ଆଧାର ଲିଙ୍କ ଅବଧିକୁ ସେପ୍ଟେମ୍ବର 15 ତାରିଖ ଯାଏଁ ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବ ଘୋଷଣା ଅନୁଯାୟୀ ଆଧାର ସିଡିଂର ଆଜି ଶେଷ ତାରିଖ ଥିଲା। ସରକାର ଅବଧି ବଢ଼ାଇବା ପରେ ସେପ୍ଟେମ୍ବର 15 ହିତାଧିକାରୀଙ୍କ ପାଇଁ ଶେଷ ସୁଯୋଗ। ବର୍ତ୍ତମାନ ସୁଦ୍ଧା 97.7% ପରିବାର ଓ 93.5% ବ୍ୟକ୍ତିବିଶେଷ ଆଧାର ଲିଙ୍କ କରିସାରିଛନ୍ତି। 2 ଲକ୍ଷ ପରିବାର ଏବେ ବି ବାକି ଅଛନ୍ତି। ଆଧାର ସିଡିଂ ଶେଷ ହେବା ପରେ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାହା ଜଣାପଡ଼ିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣର ଡେଡଲାଇନ୍ ଆଜି ସରୁଥିବା ବେଳେ ତାହାକୁ ମଧ୍ୟ ସେପ୍ଟେମ୍ବର 10 ତାରିଖକୁ ବୃଦ୍ଧି କରାଯାଇଛି।
ଅନୁସାରେ ଆଧାର କାର୍ଡ଼ ଲିଙ୍କ ନ ହୋଇଥିଲେ ମଧ୍ୟ ତାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯିବ। ତେଣୁ କୌଣସି ଲୋକଙ୍କୁ ବଞ୍ଚିତୀକରଣର ଶିକାର କରାଯିବ ନାହିଁ। ଏ କାର୍ଯ୍ୟକ୍ରମକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲୁ ରଖିବୁ। This the last chance.
ରାଜ୍ୟରେ ବଢୁଥିବା ହାତୀ ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଲଗାଇବାକୁ ବନ ବିଭାଗର ନୂଆ ଘୋଷଣା। ଏଣିକି ହାତୀଙ୍କ ସୁରକ୍ଷାରେ ସାମିଲ ହେବେ ଗଜବନ୍ଧୁ। ସେହିପରି ଦୁର୍ଘଟଣା ଜନିତ ହାତୀ ମୃତ୍ୟୁ ସଂଖ୍ୟା କମାଇବାକୁ ବିଭିନ୍ନ ଏଲିଫ୍ୟାଣ୍ଟ କରିଡରରେ ଥିବା ରାସ୍ତାରେ ସ୍ପିଡ୍ ବ୍ରେକର, ରମ୍ବଲର ସାଙ୍ଗକୁ ଅଣ୍ଡର ଓ ଓଭରପାସ୍ ବ୍ୟବସ୍ଥା ପାଇଁ ବି ଯୋଜନା ହେଉଛି।
ରାଜ୍ୟରେ ହାତୀ ମୃତ୍ୟୁ ଉପରେ କେମିତି ଲାଗିବ ରୋକ? ହାତୀ ମୃତ୍ୟୁ ସଂଖ୍ୟା କମାଇବାକୁ କ'ଣ ରହିଛି ଉପାୟ? ବିଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ବଢ଼ି ଚାଲିଥିବା ହାତୀ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ହେବା ପରେ ଗଜରାଜଙ୍କ ସୁରକ୍ଷା ଲାଗି ରାଜ୍ୟ ବନ୍ୟପ୍ରାଣୀ ମୁଖ୍ୟାଳୟରେ ଚାଲିଛି ମାନସ ମନ୍ଥନ। ଏଥିରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଖସଡ଼ା ଅନୁସାରେ ଏଣିକି ହାତୀଙ୍କ ସମ୍ପର୍କରେ ସୂଚନା ଦେବାକୁ ମୁତୟନ ହେବେ ସାଧାରଣ ଲୋକେ, ଯେଉଁମାନଙ୍କୁ ଗଜବନ୍ଧୁ ଭାବେ ଆଖ୍ୟା ଦିଆଯିବା ସହ ପାରିଶ୍ରମିକ ବି ମିଳିବ। ହାତୀ ଆତଯାତ ଅଞ୍ଚଳରେ ଥିବା ରାସ୍ତାରେ ଲାଗିବ ସିସିଟିଭି କ୍ୟାମେରା। ଦଳ ଛାଡ଼ି ଚାଲିଆସି ଉତ୍ପାତ କରୁଥିବା ହାତୀ ଉପରେ ନଜର ରଖିବାକୁ ତା ଦେହରେ ରେଡିଓ କଲାର ଲଗାଇବାକୁ ବି ଯୋଜନା କରାଯାଉଛି।
ଆମେ ଏବେ ଗୋଟିଏ ଗଜବନ୍ଧୁ ସ୍କିମ୍ କରିବୁ ବୋଲି ଭାବିଛୁ। ଜଙ୍ଗଲ ପାଖାପାଖି ଯେଉଁ ଗାଁ ଅଛି, ସେଠି ଯେଉଁ ଏଲିଫାଣ୍ଟସ୍ ଅଛନ୍ତି କି ତା ପାଖରେ ଯଦି ଖବର ପାଇବେ, ଆମକୁ ଲୋକ ଯେମିତି ଖବର ଦେବେ, ଆଡ଼ଭାନ୍ସ ୱାର୍ଣ୍ଣିଂ ଦେବେ, ତେଣୁ ଆମେ ତାଙ୍କୁ କିଛି ଇନସେଣ୍ଟିଭାଇଜ୍ କରିବୁ, ସେଇଭଳିଆ କାର୍ଯ୍ୟକ୍ରମ କରିବୁ ବୋଲି ପ୍ଲାନ୍ କରୁଛୁ।
କିଛି ଦିନ ତଳେ କେନ୍ଦୁଝର ଅଞ୍ଚଳରେ ରାସ୍ତା ପାର ହେଉଥିବା ବେଳେ ବସ୍ ଧକ୍କାରେ ପ୍ରାଣ ହରାଇଥିଲେ 3ଟି ହାତୀ। ତେଣୁ ରାସ୍ତା ଦୁର୍ଘଟଣାରେ ହାତୀ ମୃତ୍ୟୁର ପୁନରାବୃତ୍ତି ନ ହେବ, ସେଥିପାଇଁ ହାତୀ ଚଳପ୍ରଚଳ କରୁଥିବା ରାସ୍ତାରେ ସ୍ପିଡ୍ ବ୍ରେକର, ରମ୍ବଲର୍ସ ବ୍ୟବସ୍ଥା କରିବାକୁ ଯୋଜନା ହେଉଛି। ଏଥିପାଇଁ ରାଜ୍ୟର 65ଟି ସ୍ଥାନ ଚିହ୍ନଟ ହୋଇଛି। ସେହିଭଳି ହାତୀ କରିଡର ଦେଇ ଯାଇଥିବା ସମ୍ବଲପୁର ଅନୁଗୁଳ ରାସ୍ତା ଓ ଆଠଗଡ଼ ଅଞ୍ଚଳରେ କିଛି ରାସ୍ତାରେ ହାତୀଙ୍କ ଚଳାଚଳରେ ବ୍ୟାଘାତ ସୃଷ୍ଟି ନ କରିବାକୁ ମୋଟ 19ଟି ସ୍ଥାନରେ ଅଣ୍ଡରପାସ୍ ଓ ଓଭରପାସ୍ ରାସ୍ତା ନିର୍ମାଣ ଲାଗି ମଧ୍ୟ ଏନ୍ଏଚ୍ଆଇକୁ ଚିଠି ଲେଖିଛି ବନ ବିଭାଗ।
ସେମାନେ ଆଉ ରାସ୍ତା ଉପରକୁ ଯିବେନି, ସେଇ ପ୍ରକାରର ମଧ୍ୟ ବ୍ୟବସ୍ଥା ରହିବ। ଖାଲି ଗୋଟେ ଅଣ୍ଡରପାସ୍ ଗୋଟେ ନୁହଁ, ସେଟା ତା ଟନେଲ ଭଳିଆ ନୁହଁ, ତା ସାଙ୍ଗରେ ତାକୁ ପୁରା ରିଜର୍ଭ ଫରେଷ୍ଟରୁ ପୁରା ଗୋଟେ ବାରିକେଡ଼ିଂ କରାଯିବ, ଯେମିତି ଗୋଟେ ଠିକ୍ ଗୋଟେ ଟେକ୍ନିକାଲ ୱେରେ ସେଟା କରାଯିବ, ଯାହାଦ୍ୱାରା ହାତୀମାନେ ଠିକ୍ ଭାବରେ ତାଙ୍କର ମୁଭମେଣ୍ଟ ହେଇପାରିବ।
ବିଗତ 6 ବର୍ଷ ମଧ୍ୟରେ ଓଡ଼ିଶାରେ ହାତୀ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ିଛି। ଏହି ସମୟ ମଧ୍ୟରେ ସଡ଼କ ଦୁର୍ଘଟଣାରେ 5 ଓ ରେଳ ଦୁର୍ଘଟଣାରେ 22 ହାତୀଙ୍କ ଜୀବନ ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ।
ମାଟିରେ ମିଶିଲା ଏମାର ମଠ ବଣିଆପଟି। ଆକସ୍ମିକ ନୋଟିସକୁ ନେଇ ଖପ୍ପା ବ୍ୟବସାୟୀ। ତେଣେ ଗାଦି ନଛାଡ଼ି ଅସନ୍ତୋଷ ଛାଡ଼ିଲେ ମହନ୍ତ। ଅପପ୍ରଚାରକୁ ନେଇ ବି କ୍ଷୁବ୍ଧ। ମଠ ଉଚ୍ଛେଦକୁ ନେଇ ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ, କାହିଁକି ପରାମର୍ଶ ନେଲେନି ଶ୍ରୀମନ୍ଦିର ସଂସ୍କାର କମିଶନ? ଆମିକସ୍ କ୍ୟୁରିଙ୍କ ପଦକ୍ଷେପକୁ ବି ସମାଲୋଚନା। ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ତଦନ୍ତ ଦାବି। ବେପରୁଆ ଗାଡ଼ି ଚାଳକ ହୁସିଆର। କାଲିଠୁ ନିୟମ ଭାଙ୍ଗିଲେ 15,000 ଜରିମାନା କିମ୍ବା 2 ବର୍ଷ ଯାଏଁ ଜେଲ୍। ନୂଆ ମୋଟରଯାନ ଆକ୍ଟ କଡ଼ାକଡ଼ି ଲାଗୁ କରିବାକୁ ଡିଜିପିଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ପୌରାଞ୍ଚଳ ବନାମ ପଞ୍ଚାୟତ, ପୌର ଭୋଟ ପୂର୍ବରୁ ସହରାଞ୍ଚଳ ପାଇଁ ସରକାରଙ୍କ ଏକାଧିକ ଯୋଜନା। ଏପଟେ ଅକ୍ଟୋବର 2ରୁ ପଞ୍ଚାୟତ ସ୍ତରରେ କେନ୍ଦ୍ରର ସବକି ଯୋଜନା ସବକା ବିକାଶ କାର୍ଯ୍ୟକ୍ରମ। ହାତୀ ମୃତ୍ୟୁରେ ବ୍ରେକ୍ ଦେବାକୁ ବନ ବିଭାଗର ନୂଆ ପ୍ଲାନ୍। ଲାଗୁ ହେବ ଗଜବନ୍ଧୁ ଯୋଜନା। ସୁରକ୍ଷାରେ ସାମିଲ ସାଧାରଣ ଲୋକେ ପାଇବେ ପାରିଶ୍ରମିକ। ହାତୀ ଚଲାପଥରେ ଲାଗିବ ସିସିଟିଭି। ସେପ୍ଟେମ୍ବର 15 ଯାଏଁ ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କ ଅବଧି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆଶ୍ୱସ୍ତ ହିତାଧିକାରୀ। ଲିଙ୍କ ପରେ ଧରାପଡ଼ିଯିବେ ଅଯୋଗ୍ୟ। ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।